Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଗୋଟିଏ ଲେଟର୍ ବାବଦରେ। ତ ତୁମେ ତୁମର ଫ୍ରେଣ୍ଡକୁ ଯେକୌଣସି ଲେଟର୍, ତ ଆଜିକାର ଯେଉଁ ଲେଟର୍ ହେଉଛି, ଇଏ ହେଉଛି ଗୋଟେ ଯାଇଥିବ ପିକନିକ୍। ଓକେ, ଦେଖନ୍ତୁ ଯେଉଁ ରହିଛି, "Write a letter to your friend about a picnic that you had." ତ ତୁମେ ଯାଇଥିବା ଯେକୌଣସି ଗୋଟିଏ ପିକନିକ୍, ତ ତା ବାବଦରେ ତୁମ ସାଙ୍ଗକୁ ତାର ଅନୁଭୂତି କ'ଣ ଥିଲା, କେମିତି ଥିଲା, ସେଇ ବାବଦରେ ଗୋଟେ ଲେଟର୍ ଲେଖିବ। କେମିତି ଲେଖିବ ଦେଖ, ବହୁତ ସିମ୍ପଲ୍ ରହିଛି, ଇଜି, ସମସ୍ତେ ବୁଝିପାରିବ। ତ ଏଇଭଳିଆ ଲେଖିବ। ପେପରର ଫାଷ୍ଟ ପେଜ୍ରେ ଲେଖିବ କ'ଣ? ମାଇ ଡିଅର୍ ରାମ। ତ ରାମ, ଶ୍ୟାମ, ଯାହା ବି ଆପଣ ଲେଖିପାରିବେ ଆପଣଙ୍କର ଫ୍ରେଣ୍ଡ ନାମ। ତାପରେ ରାଇଟ୍ ସାଇଡ଼୍ରେ ସେଇ ଟପ୍ କର୍ଣ୍ଣରରେ ଏଇ ସୀତାରେ ଲେଖିବେ, ଟିକେ ଉପରକୁ କ'ଣ ଲେଖିବେ? ପ୍ଲେସ୍, ଆପଣଙ୍କର ଯେଉଁ ସ୍ଥାନ ଥିବ ସେଇ ପ୍ଲେସ୍। ତାପରେ ତା ତଳକୁ ଡେଟ୍ ଲେଖିଦେବେ। ଓକେ, ତାପରେ ପାରାଗ୍ରାଫ ଚେଞ୍ଜ କରିବେ, ନୂଆ ପାରାଗ୍ରାଫ ଷ୍ଟାର୍ଟ କରିବେ। ଏଇ ସୀତାରୁ ଲେଖିବେ, କ'ଣ ଲେଖିବେ? ପ୍ଲିଜ୍ ଟେକ୍ ମାଇ ନମସ୍କାର। ତ ଯେଉଁ ରହିଛି ମୋର ପ୍ରଣାମ ନେବୁ। Yesterday I got your letter. ଗତକାଲି ମୁଁ ତୁମର ଚିଠି ପାଇଲି, ତୁମ ସାଙ୍ଗକୁ କହୁଛ। You have asked me to write you about a picnic in which I took part. ତ ତୁମେ ମୋତେ ରିକ୍ୱେଷ୍ଟ କରିଥିଲ କି ମୁଁ ଯେଉଁ ପିକନିକ୍ ଯାଇଥିଲି ତାର କିଛି ଅନୁଭୂତି ବାବଦରେ ଜଣାଇବା ପାଇଁ। ତ I am writing it below. ତ ତାର ବାବଦରେ ମୁଁ ତୁମକୁ ଏଇ ଚିଠିର ତଳେ ଡେସ୍କ୍ରାଇବ୍ କରିକି କହୁଛି। କ'ଣ ସବୁ ଲେଖିବ? ଏଇଭଳିଆ ପାରାଗ୍ରାଫ ଚେଞ୍ଜ କରିବ। ଅନ୍ 8 ମେ। ତ 8 ମେ ନୁହେଁ, ତୁମେ ତୁମର ଯେଉଁ ଡେଟ୍ ଲେଖିଥିବ ଲେଟର୍ଟି, ସେଇ ଡେଟ୍ର କିଛି ଦିନ ପୂର୍ବରୁ ଲେଖିଦେବ। Okay, our half yearly examination was over. ତ ଆମର ଏତିକି ତାରିଖରେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଓଭର୍ ହେଇଥିଲା। On the very next day, ତା ପରଦିନ କ'ଣ ହେଇଛି? We the student of class VII, VIII ଲେଖା ହେଇଛି। ତ ଆପଣଙ୍କର ଯେଉଁ କ୍ଲାସ୍ ହେଇଥିବ ସେଇଟା ମେନସନ୍ କରିବେ। Went on a picnic. ଆମେ ସବୁ ପିକନିକ୍ ଯାଇଥିଲୁ। We were 40 member in number. ତ ଆମେ କେତେ ଜଣ ଥିଲୁ? 40 ମେମ୍ବର ଥିଲୁ। We made the picnic in a mango grove. ତ ଗୋଟେ ମ୍ୟାଙ୍ଗୋ ଗ୍ରୋଭ୍ କ'ଣ? ଆମ୍ବ ବାଗାନରେ ଆମେ ପିକନିକ୍ ଯାଇଥିଲୁ ଆମ୍ବ ବାଗାନକୁ। It was half a mile from the school. ତ ସ୍କୁଲ ଠାରୁ ହାଫ୍ ମାଇଲ୍ ଦୂର ହେବ। We cook rice, dal, curry of cauliflower. ତ ଏଇସବୁ ଆମେ କ'ଣ, ଆମର ସବୁ ପିକନିକ୍ ଥିଲା, ଏଇସବୁ ଆମେ ଆଇଟମ୍ କରିଥିଲୁ। Curry of cabbages, salad of tomato and fry of potato. ତ ଏଇସବୁ ଆଇଟମ୍ ସବୁ କରାହେଇଥିଲା। We invite our teachers. ତ ସେଥିରେ ଆମେ ଯେଉଁ ପିକନିକ୍ ଯାଇଥିଲୁ, ଆମର ଟିଚର୍ମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଥିଲୁ। They came in time to our picnic. ସେମାନେ ମଧ୍ୟ ଠିକ୍ ଟାଇମ୍କୁ ପହଞ୍ଚି ଯାଇଥିଲେ। First we entertain our teachers. ପ୍ରଥମେ ଆମେ ଆମର ଶିକ୍ଷକମାନଙ୍କୁ ଏଣ୍ଟରଟେନ୍ କରାଇଲୁ। Then we sat for meal. ତାପରେ ଆମେ ସେମାନଙ୍କୁ ଖାଦ୍ୟ ପାଇଁ ବସେଇଲୁ। Each item was tasteful. ତ ସବୁ ଯେତିକି ବି ଆଇଟମ୍ ହେଇଥିଲା ବହୁତ ଟେଷ୍ଟଫୁଲ୍ ଥିଲା। Then we sang song. ତାପରେ ଆମେ ଗୀତ ଗାଇଲୁ। We move about the place. ତାପରେ ଆମେ ସେଇ ପାଖାପାଖିରେ ବୁଲିଲୁ। We climb the trees. ତ ସେ ଆମ୍ବ ବାଗାନକୁ ଯାଇଥିଲେ, ତ ସେ ଗଛ ଗୁଡ଼ାକର ଆମେ ଚଢ଼ିଲୁ। We play at card. ଆମେ କାର୍ଡ଼ ଖେଳିଲୁ, ତାସ ଖେଳିଲୁ। Then we carried all the articles and come back. ତାପରେ ଆମେ ଆମର ଯେତିକି ବି ସବୁ ଆସବାବପତ୍ର ଥିଲା ସବୁ ନେଇକି ପୁଣି ପଳେଇ ଆସିଲୁ। It was evening when we reach our home. ଆମେ ଯେତେବେଳେ ଘର ପହଞ୍ଚିଲୁ ସେତେବେଳେ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା। ତାପରେ ପାରାଗ୍ରାଫ ଚେଞ୍ଜ କରିବ। ଡିଅର୍ ଫ୍ରେଣ୍ଡ, ହେ ମୋର ପ୍ରିୟ ସାଙ୍ଗ। In this way we made the picnic. ତ ଏଇଭଳିଆ ଉପାୟରେ ଆମେ ଆମର ପିକନିକ୍କୁ ସେଲିବ୍ରେସନ୍ କରୁ। Please tell my respect to your parents. ତ ମୋର ଯେଉଁ ପ୍ରଣାମ ଜଣେଇବୁ ମଉସା ମାଉସୀଙ୍କୁ କିମ୍ବା ତୋର ପିତାମାତା, ମଉସା ମାଉସୀ ହେବ, ତ ସେମାନଙ୍କୁ ପ୍ରଣାମ ଜଣେଇବୁ। ତାପରେ ଲାଷ୍ଟକୁ ଲେଖିଦେବ, ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ ଯେଉଁ ରହିଛି ଲାଷ୍ଟ ଦେଖିବେ, କ'ଣ ଲେଖିବେ ସେଠି? ୟର୍ ଲଭିଂ ଫ୍ରେଣ୍ଡ। ଟିକେ ଲିଭି ଯାଇଛି ସ୍କାନ୍ କଲା ଟାଇମ୍ରେ, ତ ତୁମର ନାଁ ଲେଖିଦେବ ଏଇଠି। ଓକେ, ତ ଇଏ ଥିଲା ଆମର ଯେଉଁ letter, "Write a letter to your friend about a picnic that you had." ବୁଝି ହେଉଛି? ତ ଆଶା କରୁଛି ଏଇ ଲେଟର୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.